ପାରାଦୀପ ବଡପଡିଆ ଗୋଲେଇ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ତିନି ଗୋଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଆଜି ଅପରାହ୍ନରେ ପ୍ରାୟ 3ଟା ସମୟରେ ବଡପଡିଆ ଗୋଲେଇ ମାର୍କେଟରେ ହଠାତ୍ ଲୋକମାନେ ନିଆଁ ଲାଗିବା ଦେଖିଥିବା ବେଳେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବନ୍ଦର ବିଭାଗ, ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ଆସି ତତ୍କ୍ଷଣାତ୍ ଅଗ୍ନିକୁ ଆୟତ୍ତ କରିଥିଲେ। ଗତ କିଛିଦିନ ତଳେ ବିଳମ୍ବିତ ରାତ୍ରିରେ ମଧ୍ୟ ଏହି ମାର୍କେଟରେ ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଗୋଟେ ଗ୍ରୋସରୀ ଦୋକାନ ସମେତ ଅନ୍ୟ ଦୁଇଟି ଇଲେକ୍ଟ୍ରିକାଲ ଓ ଜୋତା ଦୋକାନ ପୋଡ଼ି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଥିବା ବେଳେ ମାର୍କେଟ ବଣିକ ସଂଘ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀମାନଙ୍କୁ ସହଯୋଗ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ବିପ୍ଳବ ଦାସ।
ବିପ୍ଳବ ଦାସ, କ'ଣ ଆପଣଙ୍କର ଅସୁବିଧା ହେଇଛି, କେମିତି କ'ଣ ଏଗୁଡ଼ା ସବୁ?
ଅସୁବିଧା ମତଲବ ଇଏ ଯେଉଁ ଆମର ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହେ। ଆମେ ଜଷ୍ଟ ଦୋକାନ ବନ୍ଦ କରି ଯେ ଯାହାର ଘରକୁ ପଳେଇଛୁ। ଯେତିକିବେଳେ ଆସି ଶୁଣିବାକୁ ପାଇଲୁ ଘରେ ନିଆଁ ଲାଗିଯାଇଛି। ନିଆଁ ଲାଗିଯିବାରୁ ଆମେ ତ ଆଗରୁ 4-5 ଲକ୍ଷ ଟଙ୍କାର ମାଲ ଦୋକାନ ପୁରାଇକିରି ଆମେ ବେପାର ପଟା କରୁଥିଲୁ। ଫେର ଆଜି ସକାଳୁ ଫେର ଲକ୍ଷେ 1.5 ଲକ୍ଷ ଟଙ୍କାର ମାଲ ଆଣିକିରି ଫେର ଆଉ ଥରେ ସକାଳୁ ସଜାସଜି କରିକିରି ଆଣିକିରି ଆମେ ମାଲ ରଖିଦେଇ ଯାଇଛୁ। ଇଣ୍ଟରେଷ୍ଟ ପଇସା ନେଇକିରି ଆମେ ଏମିତି ବେପାର ପଟା କରି ଏମିତି ଚଳୁଛୁ। ଆଉ ଆମର ତ ଦୈନନ୍ଦିନ ଅବସ୍ଥା ଆପଣ ଦେଖୁଛନ୍ତି, ଯାହା ଅବସ୍ଥା ହେଇଛି, ସବୁ ଯାକ ସରକାର ହେଇଯାଇଛି।
କେମିତି କ'ଣ ନିଆଁ ଲାଗିଲା?
ସେ ହେଉଛି କଥା।
କେମିତି କ'ଣ ନିଆଁ ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଯେମିତି ଆମେ ତ କ'ଣ କେମିତି ନିଆଁ ଲାଗିଲା ଆମେ ତ ଜାଣିନୁ, କିନ୍ତୁ ଆମେ ଭାବୁଛୁ ବୋଧେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବ, କ'ଣ କରିଥିବ ସେଟା ଆମେ ବି କହିପାରୁନୁ, କିନ୍ତୁ ଭାବୁଛୁ ସେୟା।
କେତେଟା ଦୋକାନ ଏଠି?
ଏଇଠି ପାଖାପାଖି ଏପଟେ ଦୁଇଟା, ସେପଟେ ଗୋଟେ, ତିନିଟା ଦୋକାନ ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି।
ବ୍ରତ ସାହୁ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ। ବଡ଼ ଦୁଃଖର ଘଟଣା, ଆଜି ଦିବା ପ୍ରାୟ 3ଟା ସମୟରେ ଅକସ୍ମାତ ସର୍ଟ ସର୍କିଟ୍ ଘଟି ଆମର ପ୍ରାୟ ପାଞ୍ଚଟି ଦୋକାନ କ୍ଷୟକ୍ଷତି ହେଇଛି, ପୋଡ଼ି ବହୁ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହେଇଛି। ଆଉ ଦମକଳ ବାହିନୀ ଆଉ ପୋଲିସ ବାହିନୀକୁ ଆମେ ଖବର ଦେବା ଫଳରେ ସେ ତୁରନ୍ତ ଆସି ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଆହୁରି ଅଧିକ କ୍ଷୟକ୍ଷତିରୁ ଆମେ ମାଆଙ୍କ କୃପାରୁ ରକ୍ଷା ପାଇଯାଇଛୁ। ଏ ବାବଦରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ବାବଦରେ ଆମେ ମଧ୍ୟ ପୋର୍ଟ ବନ୍ଦର ପ୍ରଶାସନକୁ ଜଣାଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ମାଧ୍ୟମରେ ଅବଗତ କରାଇବୁ। ସଂଘ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆମର ବ୍ୟବସାୟୀ ଭାଇମାନଙ୍କ ପାଇଁ କରାଯାଇପାରିବ, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ସେ ବାବଦରେ ମଧ୍ୟ ଆମେ ଚିନ୍ତା କରୁଛୁ। ସଭାପତି ମଧ୍ୟ ଆସି ପରିଦର୍ଶନ କରି ଯାଇଛନ୍ତି। ଆଉ ବନ୍ଦର ବିଭାଗର ଯେଉଁ ଇଷ୍ଟେଟ୍ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଏବଂ ଅନ୍ୟ ବିଭାଗମାନେ ମଧ୍ୟ ଆସିକି ପରିଦର୍ଶନ କରି ଯାଇଛନ୍ତି। ଏ କାମରେ ଆମେ ବେଶୀ ଧନ୍ୟବାଦ ଦେଉ ପୋଲିସ ପ୍ରଶାସନକୁ। ପୋଲିସ ପ୍ରଶାସନ ମଧ୍ୟ ତୁରନ୍ତ ଆସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଆହୁରି ଅଧିକ ଆମେ ଧନ୍ୟବାଦ ଦେବୁ ଯେ ଆମର ଦମକଳ ବାହିନୀ ବା ଫାୟାର ବ୍ରିଗେଡ଼ ଆସି ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଫଳରେ ଆମର ଗୋଟା ବଡ଼ ଦୁର୍ଘଟଣାର ଆମେ ରକ୍ଷା ପାଇଯାଇଛୁ। ଯଦିଓ ଆମର 5-6 ଜଣ ବ୍ୟବସାୟୀ ଭାଇମାନଙ୍କର ବହୁତ କ୍ଷୟକ୍ଷତି ହେଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, ସେଥିପାଇଁ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଏବଂ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଆମ ବଣିକ ସଂଘ ତରଫରୁ ସଭାପତିଙ୍କ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।